କଟକରେ ବିକୃତ ଗଣେଶ ମୂର୍ତ୍ତି ତିଆରି ସମ୍ପର୍କିତ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଲେ ହାଇକୋର୍ଟ। ବିକୃତ ମୂର୍ତ୍ତି ନିର୍ମାଣ ନେଇ ଆବଶ୍ୟକ ନିଷ୍ପତ୍ତି ଏବଂ ପଦକ୍ଷେପ ପୋଲିସ ଉପରେ ଛାଡ଼ିଦେଲେ ହାଇକୋର୍ଟ। ସେପଟେ ମଣ୍ଡପରେ ଏଭଳି ମୂର୍ତ୍ତି ପ୍ରତିଷ୍ଠା ନ କରିବାକୁ ଅପିଲ କରିବା ସହିତ ବ୍ୟତିକ୍ରମ ଦେଖିଲେ ଆଇନ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି କହିଲେ ଡିସିପି।
ବିଘ୍ନ ବିନାଶକଙ୍କ ବିକୃତ ରୂପ। କେଉଁଠି ଗଣେଶଙ୍କ ଜଟାରେ ଗଙ୍ଗା ତ କେଉଁଠି ଦେବଦେବ ମହାଦେବଙ୍କ ଅବତାରରେ, ପୁଣି କେଉଁଠି ସିଂହ ଉପରେ ବସିଛନ୍ତି ଗଜାନନ। ଭିନ୍ନ ଭିନ୍ନ ବେଶରେ ବିଭିନ୍ନ ଢଙ୍ଗରେ ତିଆରି ହୋଇଛି ଭଳିକି ଭଳି ମୂର୍ତ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ତେବେ ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୂର୍ତ୍ତି ନିର୍ମାଣ ପାଇଁ ଆକଟ କରିଥିଲା, ଯାହାକୁ ଚ୍ୟାଲେଞ୍ଜ କରି ମୂର୍ତ୍ତିକାର ନାରାୟଣ ମୁଦୁଲି ହାଇକୋର୍ଟରେ ମାମଲା ଦାୟର କରିଥିଲେ। ଦୀର୍ଘ 2 ବର୍ଷ ପୂଜା ବନ୍ଦ ଥିଲା। ଏବେ କାରିଗରମାନେ ଦୁଇ ପଇସା ପାଇବା ପାଇଁ କାମରେ ଲାଗିଥିବା ବେଳେ ପୋଲିସର ଏଭଳି ପଦକ୍ଷେପ ତାଙ୍କୁ ଆଘାତ ଦେଇଛି ବୋଲି ସେ ଯୁକ୍ତି କରିଥିଲେ। ଯେହେତୁ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ, ପୋଲିସ ନିଷ୍ପତ୍ତି ଓ ପଦକ୍ଷେପ ନେବ ବୋଲି କୋର୍ଟ କହିଛନ୍ତି। ସେପଟେ ଖୁବ୍ କମ୍ ସମୟ ଥିବାରୁ କୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହେବୁ ବୋଲି ଆବେଦନକାରୀଙ୍କ ଓକିଲ କହିଛନ୍ତି।
ତ ଏଇ ଅଳ୍ପ ସମୟ ଭିତରେ ପ୍ରକୃତରେ ସେ ଯେଉଁ ମୂର୍ତ୍ତି ଦୁଇଟା, ରୁଦ୍ର ହେଉଛି ଗଣେଶ ମୂର୍ତ୍ତି କି ସେ ଦୁଇଟା ମୂର୍ତ୍ତି ହେଉଛି ବିକୃତ ମୂର୍ତ୍ତି, ତାକୁ ହେଉଛି ଡିସାଇଡ଼୍ କରିବା ପାଇଁ ସମୟ ନାହିଁ। ତ ସେଇଥିପାଇଁ ଆଜି ମ୍ୟାଟରଟାକୁ ହେଉଛି ଡିସ୍ପୋଜ୍ ଅଫ୍ କଲେ। କିନ୍ତୁ ପରବର୍ତ୍ତୀ କାଳରେ ଆମେ ପୁଣି ହେଉଛି ତା ଉପରେ ହେଉଛି ପିଟିସନ୍ ଫାଇଲ୍ କରିବୁ, ଆଉ ସେଇ ଜିନିଷକୁ ପୁଣି ଏଗେନ୍ ଆମେ ହେଉଛି ଚ୍ୟାଲେଞ୍ଜ କରିବୁ।
ସେପଟେ ଉଭୟ ମୂର୍ତ୍ତି କାରିଗର ଓ କ୍ଲବଗୁଡ଼ିକୁ ତାଗିଦ କରିଛନ୍ତି ଡିସିପି। ଏଭଳି ମୂର୍ତ୍ତି ନିର୍ମାଣ ନ କରିବାକୁ ସବୁବେଳେ ପୋଲିସ ଅନୁରୋଧ କରିଆସିଛି। ଏଥିରେ ବ୍ୟତିକ୍ରମ ଦେଖିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ଭଳି ପଦକ୍ଷେପକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ ବୋଲି ଡିସିପି କହିଛନ୍ତି।
ସମସ୍ତଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଏ ପ୍ରକାର ଯଦି କୌଣସି ମୂର୍ତ୍ତି ଆପଣମାନେ ନିର୍ମାଣ କରିବାର ଯୋଜନା ରଖିଛନ୍ତି ବା ପ୍ୟାଣ୍ଡେଲରେ ବସାଇବାର ଯୋଜନା ରଖିଛନ୍ତି, ତାହେଲେ ତାଠାରୁ ନିବୃତ୍ତ ରୁହନ୍ତୁ। ନହେଲେ ଆମେ ଯଦି ଦେଖିଲୁ ଯେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି କିମ୍ବା କୌଣସି ବିଶୃଙ୍ଖଳା ସୃଷ୍ଟି ହେବାର ସମ୍ଭାବନା ଅଛି, ତାହେଲେ ଆମେ ତାକୁ ଯାହା ବି ଆଇନଗତ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୂର୍ତ୍ତିକୁ ବିକୃତ ବିଦ୍ରୂପ କରିବା ଅନୁଚିତ। ଠାକୁର ମୂର୍ତ୍ତି ଯେଭଳି ତିଆରି ହେବା କଥା ସେଭଳି କରାଯାଉ ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋ, ନ୍ୟୁଜ୍ 7।